ଆଣ୍ଡାମାନ ଓ ତାର ଆଖପାଖ ଉପକୂଳରେ ଘନୀଭୂତ ଲଘୁଚାପ ୱେଲମାର୍କରେ ପରିଣତ ହୋଇଛି। ଆସନ୍ତା 2-3 ଦିନ ମଧ୍ୟରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏହା ବର୍ତ୍ତମାନ ଅବସ୍ଥାପିତ ଥିବାବେଳେ ଏହା ପ୍ରାୟ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରକୃତ ଚିତ୍ର 11 ତାରିଖରୁ ଜଣାପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଏବେ ତ ଏକ୍ଜାକ୍ଟଲି କହିହେଉନି, କାରଣ ସାଇକ୍ଲୋନ୍ ଫର୍ମ କେଉଁ ଡାଇରେକ୍ସନ୍, କିନ୍ତୁ ଆପାତତଃ ଯାହା ଡାଇରେକ୍ସନ୍ ରହୁଛି, ଉତ୍ତର ପଶ୍ଚିମ ଦିଗ ଯଦି ତାର ମୁଭମେଣ୍ଟ ରହିଲା, ସେ ଆମର ଭାରତର ପୂର୍ବ ଉପକୂଳକୁ, ଆନ୍ଧ୍ରପ୍ରଦେଶ ଉପକୂଳକୁ ହିଟ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ଡାଟା ଆଭେଲେବୁଲ୍, ଆଜି ଡାଟା ଦେଉଛି, ଓଡ଼ିଶାରେ ବର୍ଷା ଯାହା ରହିବ, ଦକ୍ଷିଣ ଓଡ଼ିଶାରେ ରହିବ, ବର୍ଷା ରହିବ, ମଡରେଟ୍ ରେନ୍ ରହିପାରେ। କାରଣ ଯଦି ମଛଲିପଟ୍ଟନମର ପାଖାପାଖି କ୍ରସ୍ କଲା, ତାହେଲେ ଓଡ଼ିଶାରେ ଯାହା ବର୍ଷାର ପରିମାଣ ରହିବ, ଦକ୍ଷିଣ ଓଡ଼ିଶାରେ ବା ଉପକୂଳ ଓଡ଼ିଶାରେ ସେତେ ହେଭି ରେନଫଲ୍ର ସମ୍ଭାବନା ରହିବନି। ଯଦି ବିଶାଖାପାଟଣା ପାଖାପାଖି ଆସିଲା, ତେବେ ଓଡ଼ିଶାରେ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସେଇଟା ଆମେ 9 ତାରିଖ ବେଳକୁ ଆପଣଙ୍କୁ କ୍ଲିୟର କରିବୁ।